भैया, आवास पारा प्रगति नगर से गिट्टी। हाँ, क्या नाम है बहन आप लोग का?
प्रीति सोमानी।
और आपका बहन?
गीता सोमानी।
आपका बहन?
शबनम निषाद।
शबनम निषाद। आपका?
गंगोत्री निषाद।
गंगोत्री निषाद। क्या चल रहा था बहन यहाँ?
संगति चल रही।
क्या संगति?
प्रभु की।
प्रभु की। कौन से प्रभु की?
प्रभु यीशु मसीह हमारे।
अच्छा, आपके यीशु मसीह प्रभु।
प्रगति विहार।
लेकिन आप तो हिंदू हो बहन।
फिरगिट्टी। लाइव लोकेशन प्रगति विहार फिरगिट्टी आवास पारा।
ऐसा वो नहीं किए हैं हम।
आप भी हिंदू हो?
हाँ, मैं पहुंच गया, मैं राम बस है।
निषाद हो ना आप लोग तो? निषाद राज परिवार के इतने बड़े कुल से हो करके आप लोग।
हाँ।
सर, आपको क्या लगता है कि जैसे हमें किसी ने लेकर आए हैं?
हाँ।
नहीं, ऐसा नहीं है, हम अपने से आए हैं।
अच्छा।
जी।
तो बहन, आप लोग अपने सनातनी धर्म ग्रंथ को ना पढ़ के आप लोग ये सब बाइबल पढ़ते हैं?
हमारा जीवन बदला है। इसमें हिंदू में हम अपना बता रहे हैं, जो भी था इस चीज़ के लिए हम लोग खुद बोलते थे कि हम ऐसा नहीं करेंगे। लेकिन यहाँ से जब हम आए हैं, हमारा जीवन बदला है, जीवन परिवर्तन हुआ है, इसलिए हम अपना जीसस को करते हैं।
मैं तो बहन इतने कई महीनों से पीछे पड़ा हूँ, मेरा जीवन नहीं बदल पाया अभी।
भैया।
मेरा भी थोड़ा
तो भैया, यहाँ है किशोर पारा, किशोर पारा बोलते हैं भैया, ये प्रगति विहार।
थोड़ा मेरे को भी बताओ ना, कैसे जीवन बदलता है, तो हम लोग भी बदले।
हम पाप में थे, हम झूठे थे, व्यभिचारी थे, लाचारी थे, ये सब से हमें आज़ाद किया हमारे परमेश्वर पिता ने।
अच्छा, कैसे बदलाव होता है, हमको भी तो थोड़ी सी जानकारी चाहिए ना, ताकि बाकी लोग भी अपना जीवन बदल सके।
तो बता रहे हैं, परमेश्वर पे विश्वास कर के प्रभु यीशु मसीह हमारा जीवन
बहन।
बदलाव होता है भैया, बहुत।
ସମସ୍ତଙ୍କୁ ପ୍ରିଜ ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଏହି ଭିଡ଼ିଓରେ ଆମେମାନେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଜବାବ ଦେବା ପୂର୍ବେ ଆପଣ ସମସ୍ତଙ୍କ ସମ୍ମୁଖରେ ଗୋଟେ ବିଷୟ ଜଣାଇବା ପାଇଁ ଚାହେଁ। ଆପଣମାନଙ୍କ ମଧ୍ୟରୁ କେହି ଯଦି ଆମମାନଙ୍କୁ ସେବା କାର୍ଯ୍ୟରେ ସପୋର୍ଟ କରିବା ପାଇଁ ଚାହୁଁଅଛନ୍ତି, ତେବେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ସପୋର୍ଟ କରିପାରିବେ, ଯାହାଦ୍ୱାରା ଆମେମାନେ ଆଗକୁ ଆହୁରି ପ୍ରଭୁଙ୍କର ସେବା କାର୍ଯ୍ୟ ଜାରି ରଖିପାରିବୁ। ତେବେ ବର୍ତ୍ତମାନ ଏଠାରେ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳ ବିଗତ ସଣ୍ଡେରେ ଯାଇକି ଖ୍ରୀଷ୍ଟିଆନ ଭଉଣୀମାନଙ୍କୁ ପଚାରୁଛନ୍ତି ଯେ ତୁମର ମନ ପରିବର୍ତ୍ତନ କେମିତି ହେଲା, ଆମକୁ ବି କହିଦିଅ, ଆମେ ବି ପରିବର୍ତ୍ତନ କରିବୁ। ଏହି ପ୍ରକାର ଭାବରେ ବଜରଙ୍ଗ ଦଳ ଜଣକ ସେ ଖ୍ରୀଷ୍ଟିଆନ ଭଉଣୀମାନଙ୍କୁ କହୁଅଛନ୍ତି। ସେହି ସମୟରେ ସେ ଭଉଣୀ ମଧ୍ୟ ତାଙ୍କୁ ଜବାବ ଦେଇଅଛନ୍ତି। କିନ୍ତୁ ମନ ପରିବର୍ତ୍ତନ କେମିତି କରିବା ଦରକାର ଆଉ ମନ ପରିବର୍ତ୍ତନ ଜଣଙ୍କର କେମିତି ହୁଏ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଇଭେନ୍ ମୁଁ ମୋ ଜୀବନରେ କି ପ୍ରକାର ମନ ପରିବର୍ତ୍ତନ କଲି ଆଉ ପୂର୍ବରେ ମୁଁ ଯେତେବେଳେ ହିନ୍ଦୁ ଥିଲି, ସେହି ସମୟରେ ମୁଁ କ'ଣ କ'ଣ ସବୁ କରୁଥିଲି, କ'ଣ ହିନ୍ଦୁରୁ ହେଇକି ମୁଁ ମନ ପରିବର୍ତ୍ତନ କରିପାରିଲି ନାହିଁ କି? ମନ ପରିବର୍ତ୍ତନ କରିବା ପାଇଁ ଯୀଶୁଖ୍ରୀଷ୍ଟ ଜରୁରୀ ଥିଲେ କି? ମନ ପରିବର୍ତ୍ତନ କରିବା ପାଇଁ ଖ୍ରୀଷ୍ଟିଆନ ହେବା ଜରୁରୀ କି? ଏହି ସମସ୍ତ ବିଷୟ ଆଜିର ଏହି ଭିଡ଼ିଓରେ ମୁଁ କ୍ଲିୟର କରିବା ପାଇଁ ଚାହିଁବି। ତେବେ ଆସନ୍ତୁ, ଆମେମାନେ ପ୍ରଥମେ ବିଷୟ ଜାଣିବା, ଜଣଙ୍କର ମନ ପରିବର୍ତ୍ତନ କେମିତି ହେବ। ଆଜି ଅନେକ ଲୋକମାନେ ହିନ୍ଦୁ ରିଲିଜିଅନରେ ଅଛନ୍ତି। ସେମାନେ ଖ୍ରୀଷ୍ଟିଆନମାନଙ୍କୁ ଗୋଟିଏ ବିଷୟ ଆରୋପ ଲଗାନ୍ତି ଯେ ତୁମେମାନେ ଚର୍ଚ୍ଚ ଯାଉଛ ଆଉ ଆମର ଧର୍ମକୁ ଛାଡ଼ି ତୁମେମାନେ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କରୁଅଛ। ଏହି ପ୍ରକାର ଭାବରେ ସେମାନେ କହୁଅଛନ୍ତି। ଏହି ଷ୍ଟେଟମେଣ୍ଟରେ ଖ୍ରୀଷ୍ଟିଆନ ମାନେ ଜବାବ ଦିଅନ୍ତି ଯେ ଆମେମାନେ ମନ ପରିବର୍ତ୍ତନ କରିଅଛୁ, ଆମେମାନେ ଧର୍ମ ପରିବର୍ତ୍ତନ କରିନାହୁଁ। ଏହି ପ୍ରକାର ଭାବରେ ସେମାନେ ନିଜର ଉତ୍ତରକୁ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଆଜି ଆପଣଙ୍କ ସମ୍ମୁଖରେ କିଛି ବିଷୟ ଆଲୋଚନା କରିବା ପାଇଁ ଚାହିଁବି। ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କେତେବେଳେ କରିବ? ମୁଁ ଯଦି ମୋର ସାଙ୍ଗମାନେ ମଦୁଆ ଥିବେ ଆଉ ମୋର ସାଙ୍ଗମାନେ ଖରାପ ଭାଷା କହୁଥିବେ, ମୋର ସାଙ୍ଗମାନେ ଖରାପ ଥିବେ, ସେମାନଙ୍କ ସହିତ ଯଦି ମୁଁ ସଙ୍ଗତି କରୁଥିବି, ତେବେ ନିଶ୍ଚିନ୍ତ ସେମାନେ ଯାହା ଯାହା କରୁଥିବେ, ସେହି କାମରେ ମୁଁ ଲିପ୍ତ ରହିବି। ଖରାପ କାର୍ଯ୍ୟ କରିବା ଆଉ ଝିଅମାନଙ୍କୁ କେଉଁ ଦୃଷ୍ଟିରେ ଦେଖିବା, ବିନା କାରଣରେ ଜଣଙ୍କ ଉପରେ କ୍ରୋଧ କରି ଜଣକୁ ମାରିବାର ନିଷ୍ପତ୍ତି ନେବା ଆଉ ଅନ୍ୟାନ୍ୟ ଖରାପ ଗାଳି ସବୁ କରିବା, ଏଇଥିପାଇଁ ପ୍ରଭୁ ଆମକୁ ସୃଷ୍ଟି କରିନାହାନ୍ତି। ପ୍ରଭୁ ଏକ ଆମମାନଙ୍କୁ ଉତ୍ତମ ଜୀବନ ଦେଇଛନ୍ତି, ଏହି ଜୀବନ ଦ୍ୱାରା ତାହାଙ୍କର ମହିମା କରିବା ନିମନ୍ତେ। ଏହି ସମସ୍ତ ବିଷୟ ଯିଏ କରେ, ସେ ପ୍ରଭୁଙ୍କ ଦୃଷ୍ଟିରେ ସେ ଜଣେ ପାପୀ ବୋଲି ପରିଗଣିତ ହୁଏ। ଆଉ ଆମେ ଏହି ଜଗତରେ କୌଣସି ନା କୌଣସି ପାପ କରିଅଛୁ। ଯଦି ଯେ ପ୍ରକାର ମଣିଷ ଖରାପ ସାଙ୍ଗସାଥିମାନଙ୍କ ସହିତ ରହେ, ତେବେ ସେ କେବେ ମଧ୍ୟ ସେଠାରୁ ବାହାରି ଆସିପାରିବ ନାହିଁ। କାରଣ ଡେଲି ନିଜ ଜୀବନରେ ସେ ସେହି ସମସ୍ତ ବିଷୟ କଥା ହେଉଥିବା, ଖରାପ ଗାଳି କରୁଥିବା ସେମାନଙ୍କ ସହିତ ଯଦି ରହିବ, ଅଟୋମେଟିକ୍ ସିଏ ସେହି ପ୍ରକାର ହିଁ କଥା କହିବ। ଆଉ ଏହି ପ୍ରକାରରୁ ଆମେମାନେ ପୂର୍ବରେ ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, ଖରାପ ଭାଷା କହିବା, ଜବରଦସ୍ତ ଅଚାନକ ଜଣକୁ ରାଗିବା, ଝଗଡ଼ା କରିବା, ମାରପିଟ କରିବା, ଏହି ପ୍ରକାର ସ୍ୱଭାବ ଆମମାନଙ୍କର ଥିଲା। ତେବେ ଏହି ସମସ୍ତ ବିଷୟର ଜୀବନର କିଛି ମତଲବ ହିଁ ନାହିଁ। ଏଇଥିପାଇଁ ପ୍ରଭୁ ଆମକୁ ସୃଷ୍ଟି କରିନାହାନ୍ତି। ଆମେ ଏହି ଜଗତକୁ ଏଇଥିପାଇଁ ଆସିନାହୁଁ। କିନ୍ତୁ ଏହି ସମସ୍ତ ବିଷୟରୁ ମନ ପରିବର୍ତ୍ତନ ମୁଁ କି ପ୍ରକାରେ କରିଲି? ମୁଁ ମଧ୍ୟ ଦିନେ ନିଶ୍ଚିନ୍ତ ଭାବରେ ପବିତ୍ର ଶାସ୍ତ୍ର ବାଇବଲ ପଢ଼ିଅଛି। ମୋତେ ତ କେହି ଆସିକି ସୁସମାଚାର ପ୍ରଚାର କରିନଥିଲେ, କିନ୍ତୁ ମୋର ଦିଦିମାନେ ଯେଉଁମାନେ ପ୍ରଭୁଙ୍କୁ ଜାଣିଥିଲେ, ସେମାନେ ମୋତେ କହୁଥିଲେ ବାଇବଲ ପଢ଼ିବା ପାଇଁ। ତ ମୁଁ ଚାହିଁଲି ବାଇବଲରେ କ'ଣ ଏମିତି ଲେଖାଯାଇଅଛି। ତାପରେ ସେ ବାଇବଲ ପଢ଼ିଲା ପରେ ପ୍ରଭୁଙ୍କର ବାକ୍ୟ ମୁଁ ଯେତେବେଳେ ପଢ଼ୁଥିଲି, ସେଠାରେ ଲେଖାଯାଇଅଛି, ତୁମେ ଚୋର କରିବ ନାହିଁ, ତୁମେ ନରହତ୍ୟା କରିବ ନାହିଁ, ତୁମେମାନେ ଗାଳି କରିବ ନାହିଁ, ତୁମେମାନେ ଜଣେ ଯଦି ତୁମକୁ ମାଡ଼ ମାରୁଛି କିମ୍ବା ଗାଳି କରୁଛି, ତାଙ୍କୁ ତା ପରିବର୍ତ୍ତେ ତାହା କରିବ ନାହିଁ, ବରଂ ତା ନିମନ୍ତେ ପ୍ରାର୍ଥନା କରିବ। ଏହି ସମସ୍ତ ଶିକ୍ଷା ଯେତେବେଳେ ମୁଁ ଶୁଣୁଥିଲି, ମୁଁ ଭାବୁଥିଲି, ଆରେ ମୁଁ ତ ଓଲଟା କରୁଅଛି, ବାକ୍ୟ ଓଲଟା କହୁଛି, ଯୀଶୁ ଅଲଗା କହୁଛନ୍ତି, ମୋର ତ ଲାଇଫ୍ ଅଲଗା ଅଛି। ଏହି ପ୍ରକାର ଭାବରେ ଥିଲା। ତ ଠିକ୍ ସେଇ ପ୍ରକାରେ ଆଜି ଲୋକମାନେ ଏହି ପ୍ରକାରେ ଅଛନ୍ତି। ଇନଷ୍ଟାରେ କିମ୍ବା ସୋସିଆଲ ମିଡ଼ିଆରେ ଦେଖୁଥିବେ, ଅନେକ ହିନ୍ଦୁ ପିଲାମାନେ ମଧ୍ୟ ଭିଡ଼ିଓ ବନାଉଛନ୍ତି। ସେମାନେ କହୁଛନ୍ତି ମାରିଦେବୁ, ତାଡ଼ିଦେବୁ, ଏମିତି କରୁଛନ୍ତି। ଇଭେନ୍ କିଛି ପିଲାମାନେ ଧର୍ମ ପ୍ରଚାର କରିବା ପାଇଁ, ଧର୍ମ ରକ୍ଷା କରିବା ପାଇଁ ବାହାରିଛନ୍ତି, ସେମାନେ ମଧ୍ୟ ୟୁଟ୍ୟୁବରେ ଗାଳି କରୁଛନ୍ତି। ଯଦି ସେମାନେ ଗାଳି କରୁଛନ୍ତି, ତାଙ୍କ ଜୀବନ ହିଁ କ'ଣ? ସେମାନେ କ'ଣ କେଉଁ ଧର୍ମ ପ୍ରଚାର କରୁଛନ୍ତି? ତାଙ୍କ ଜୀବନ ଦ୍ୱାରା କେମିତି ଆମେ କ'ଣ ତାଙ୍କ ଦ୍ୱାରା କ'ଣ ଶିଖିବା? ଆଉ ଜଣଙ୍କର ଏମିତି ଦ୍ୱାରା କ'ଣ ଫାଇଦା ହେବ? ଇନଷ୍ଟାରେ ଯଦି ଆପଣ ଦେଖିବେ, ଧମକ ଚମକ ଦେଉଥିବେ ପରସ୍ପର, ମାରିବୁ, ହାଣିଦେବୁ, କାଟିଦେବୁ, ତାଡ଼ିଦେବୁ ବୋଲି। ଏହି ପ୍ରକାର କରିବା ଦ୍ୱାରା କେବେ ମଧ୍ୟ ଆମେମାନେ ପରସ୍ପର ପ୍ରେମରେ ରହିପାରିବା ନାହିଁ। ଏମିତି କରିବା ଦ୍ୱାରା ଅତ୍ୟାଚାର ବଢ଼େ, ହତ୍ୟା ବଢ଼େ, କ୍ରାଇମ୍ ବଢ଼େ। ଆମକୁ କ'ଣ ପ୍ରଭୁ ଏଇଥିପାଇଁ ସୃଷ୍ଟି କରିଛନ୍ତି? ନାହିଁ। ବିଗତ ଦିନ ମଧ୍ୟ ଅନେକ ପିଲାମାନେ ତୋତେ ମାରିଦେବୁ, ତାଡ଼ିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ ମୋତେ କହିଲେ। ଯଦି ମୁଁ ଆଜି ପ୍ରଭୁଙ୍କୁ ଜାଣିନଥାନ୍ତା, ମୁଁ ମଧ୍ୟ କହିଥାନ୍ତା ତାଡ଼ିଦେବି, କାଢ଼ିଦେବି, ସାଡ଼ିଦେବି ବୋଲି। କିନ୍ତୁ ଏବେ ନାହିଁ। ମୋତେ ଯିଏ ମଧ୍ୟ ବିରୋଧ କରିବ, ମୁଁ ତାଙ୍କ ପାଇଁ ମୋର ତାଙ୍କ ପ୍ରତି ପ୍ରେମ ରହିବ ଆଉ ମୁଁ ସେମାନଙ୍କୁ ପ୍ରେମ କରେ। କାହିଁକି? କାରଣ ମୁଁ ବଦଳି ଯାଇଅଛି, ପୂର୍ବ ପରି ନାହିଁ। କିଏ ମୋତେ ବଦଳେଇ ଦେଲା? ପ୍ରଭୁ ଯୀଶୁଙ୍କର ବାକ୍ୟ। ପ୍ରଭୁ ଯୀଶୁ ମୋତେ ବଦଳେଇ ଦେଲେ। ସେମିତି ପ୍ରତ୍ୟେକ ଲୋକମାନଙ୍କୁ ଯେଉଁମାନେ ପ୍ରଭୁଙ୍କର ଆଦେଶ ଶୁଣନ୍ତି, ପ୍ରଭୁଙ୍କର ବାକ୍ୟ ପଢ଼ନ୍ତି, ଆଉ ସେମାନେ ବାକ୍ୟ ଜାଣିଲା ପରେ ସେମାନେ ନିଶ୍ଚିନ୍ତ ଭାବରେ ବାକ୍ୟରେ ପ୍ରଭାବିତ ହୋଇଥାନ୍ତି। ଆଜି ସହସ୍ର ଲୋକମାନେ, thousand of people are following Jesus Christ. Why means they are reading the Bible. According to their reading, they are applying in their personal life. ସେମାନେ ଯେ ପ୍ରକାର ବାଇବଲ ପଢ଼ୁଛନ୍ତି, ସେ ପ୍ରକାର ସେମାନେ ନିଜ ବ୍ୟକ୍ତିଗତ ଜୀବନରେ ସେମାନେ ବାଇବଲର ବାକ୍ୟକୁ ଲାଗୁ କରୁଛନ୍ତି। କାରଣ ବାଇବଲର ବାକ୍ୟ ଆମମାନଙ୍କୁ ଜୀବନକୁ ପରିବର୍ତ୍ତନ କରେ। ଆଉ ସେହି ବାକ୍ୟ ଆମ ଜୀବନରେ ଯେତେବେଳେ ଲାଗୁ ହୁଏ, ଜଣେ ବ୍ୟକ୍ତି ସମସ୍ତ ଖରାପ କାର୍ଯ୍ୟରୁ ପୃଥକ ହେଇଥାଏ। ତେବେ ଅନେକ ଲୋକମାନେ କହିବେ, ତୁ ବାଇବଲ ପଢ଼ିବା ପୂର୍ବେ ଆମ ଧର୍ମଶାସ୍ତ୍ର ପଢ଼ିଛୁ କି? ମୁଁ କହିବି ହଁ। ଯଦି କୌଣସି ହିନ୍ଦୁ ଭାଇ କିମ୍ବା ଭଉଣୀମାନେ ମୋତେ ପ୍ରେମର ସହକାରେ ଆଜି ମଧ୍ୟ ତାଙ୍କ ଧର୍ମଶାସ୍ତ୍ରରୁ ଏଇଟା ପଢ଼, ଏଇଟା ପଢ଼, ଏଇଟା ପଢ଼ିଲେ ଠିକ୍ ହେବ ବୋଲି ବୁଝିବା ପାଇଁ ଚାହୁଁଅଛ, ଡାଇରେକ୍ଟ ଲାଇଭ୍ ଷ୍ଟ୍ରିମ୍ କରିବା। ଆଉ ଆପଣମାନେ ଆମର ଧର୍ମ, ଆପଣଙ୍କର ଧର୍ମକୁ ପ୍ରଚାର କରିବା ପାଇଁ ଆମ ଜେପି ଓଡ଼ିଆ ଲାଇଭ୍ ଆସନ୍ତୁ। ଆଉ ଆପଣ କ'ଣ ପ୍ରଚାର କରିବା ଦ୍ୱାରା ଲୋକମାନେ ଆପଣଙ୍କ ଧର୍ମରେ ପ୍ରଭାବିତ ହେବେ, ଏହା ଆପଣ କରନ୍ତୁ। ଆମେ ଆପଣଙ୍କୁ ଅନଲାଇନ୍ ପ୍ଲାଟଫର୍ମ ଦେଇଦେବୁ। ଓକେ। କିନ୍ତୁ ଅନେକ ସମୟରେ ଆମେ ମନ୍ଦିର ମଧ୍ୟ ଯାଉଥିଲୁ। ହିନ୍ଦୁ ସମୟରେ ମନ୍ଦିର ଯାଉଥିଲୁ। ମନ୍ଦିର ଗଲା ପରେ ମଧ୍ୟ ମନ୍ଦିରରୁ ଯାଇକି ଆସିବୁ, ସେ ଖରାପ ଗାଳି, ସେ ଝଗଡ଼ା, ସେ ଅଶାନ୍ତି, ସେ ସେମିତି କିଛି ପରିବର୍ତ୍ତନ ହୁଏ ନ ହୁଏ। ଅନେକ ଲୋକମାନେ, ଆପଣମାନେ ସମସ୍ତେ ଜାଣିଥିବେ। ତ ଏହି ପ୍ରକାରେ ଆମେମାନେ ଯଦି ଖରାପ ଲୋକମାନଙ୍କ ସହିତ ରହିବା, ତେବେ ଖରାପ ହିଁ କରିବା। ତେଣୁକରି ଯେଉଁ ବ୍ୟକ୍ତି ବାଇବଲ ପଢ଼ିବା ଆରମ୍ଭ କରେ, ସେହି ବାଇବଲର ବାକ୍ୟ ସମ୍ପୂର୍ଣ୍ଣ ତା ପାଇଁ ଅଲଗା ଲାଗେ। ସେହି ସମୟରେ ସେହି ବ୍ୟକ୍ତି ଖରାପ କାର୍ଯ୍ୟ ଛାଡ଼ି ପ୍ରଭୁଙ୍କର ଆଦେଶକୁ ମାନିବା ପାଇଁ ଷ୍ଟାର୍ଟ କରେ। ଆଉ ସେହି ସମୟରେ ସେହି ବ୍ୟକ୍ତି ପ୍ରଭୁଙ୍କର ଇଚ୍ଛା ଅନୁସାରେ ସେ ନିଜ ଜୀବନକୁ ସମର୍ପିତ କରିଥାଏ। ଆଉ ସେ ଖରାପ ପ୍ରକୃତିକୁ ଛାଡ଼ିଦିଏ, ଖରାପ ସାଙ୍ଗସାଥି ଛାଡ଼ିଦିଏ, ଆଉ ସେ ଚର୍ଚ୍ଚକୁ ଲଗାତାର ଯାଇଥାଏ। କାହିଁକି? ଚର୍ଚ୍ଚରେ ଭଲ ବିଷୟ ଶିକ୍ଷା ଦିଆଯାଏ, ଚର୍ଚ୍ଚରେ ବାଇବଲର ଶିକ୍ଷା ଦିଆଯାଏ। ଆଉ ସେହି ବ୍ୟକ୍ତି ଖରାପ ଅପେକ୍ଷା ଭଲ ବିଷୟକୁ ବେଶୀ ଭଲ ପାଇବା ସକାଶେ ସେ ପ୍ରଭୁଙ୍କର ବାକ୍ୟରେ ସେ କ'ଣ ହେଲା? ପ୍ରେମରେ ପରିଣତ ହେଲା। ସେ ପ୍ରଭୁଙ୍କର ବାକ୍ୟ ହିଁ ତାହାକୁ ଭଲ ଲାଗିଲା। ତେଣୁ ସେ କଣ୍ଟିନ୍ୟୁ ପ୍ରାର୍ଥନା ଯିବାକୁ ଲାଗିଲା ଆଉ ସେଠାରେ ସେ ସମସ୍ତ ମନ୍ଦ ଅଭ୍ୟାସ, ଖରାପ କାର୍ଯ୍ୟକୁ ଛାଡ଼ିଦେଲା। ତେବେ ଅନେକ ଲୋକ କହିବେ, କ'ଣ ଚର୍ଚ୍ଚ ଗଲେ ହିଁ ହେବ କି? କ'ଣ ବାଇବଲ ପଢ଼ିଲେ କି ହେବ କି? ମୁଁ କହିବା ପାଇଁ ଚାହିଁବି, ହଁ, ଚର୍ଚ୍ଚ ଗଲେ ହେବ, ବାଇବଲ ପଢ଼ିଲେ ହେବ। କାରଣ ବାଇବଲ ବିଷୟରେ ଚର୍ଚ୍ଚରେ ଶିକ୍ଷା ଦିଆଯାଇଥାଏ। ଅନେକ କହିବେ, ମନ୍ଦିରରେ ତୁମେ ଆସୁନ, ମନ୍ଦିରରେ ହେବ। ମୁଁ ଗୋଟିଏ କ୍ଲିପ୍ ଆପଣଙ୍କ ସମ୍ମୁଖରେ ଦେଖେଇବି, ମନ୍ଦିରରେ ଜଣେ ଭଉଣୀଙ୍କ ସହିତ କ'ଣ ହେଇଅଛି। ଜଷ୍ଟ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ।
तो गाइस, अभी जस्ट मैं बांके बिहारी जी वाले मंदिर से दर्शन करके निकली और मेरे साथ बहुत ही गंदा और बेहुदा इंसिडेंट हुआ। बहुत ही ज़्यादा भीड़ थी अंदर, तो धक्का मुक्की में किसी ने मेरे को मतलब लाइक प्राइवेट जगह पे टच किया एंड मतलब बहुत ही गंदी चीज़ है ये कि मतलब लोग लिटरली भगवान के उसे लाइक दर्शन करने आते हैं, लेकिन जो चीज़ें लोग ये करते हैं, मतलब भीड़ वाली जगह का फ़ायदा उठा के। तो गाइस, लोग भीड़ भाड़ की जगह में ये सब करने, मतलब मंदिर है लेकिन लोग लिटरली सबका फ़ायदा उठा रहे थे। बहुत गंदा इंसिडेंट है, आप सभी के साथ भी हो सकता है, तो बहुत प्रोटेक्शन के साथ आना आप जहाँ पे भी आओ। क्या बोलूँ, लिटरली नो वर्ड्स। ये चीज़ मेरे साथ इंसिडेंट बांके बिहारी वाले मंदिर पे हुआ, जो कि बहुत वायरल है, जिसमें से ऊपर माला फेंकते हैं और आजकल लोग बहुत एंगेजमेंट करते हैं। तो बस ये मेरे साथ हुआ, इसलिए मुझे आप लोग को अपडेट देना था।
ଆପଣ ବର୍ତ୍ତମାନ ଏ ଭିଡ଼ିଓ ଦେଖିଲା ପରେ ଆପଣ ନିଜେ କୁହନ୍ତୁ, ଭାଇମାନେ, ମନ୍ଦିର କାହିଁକି ଯାଉଛ? ଭଗବାନଙ୍କୁ ତ ଭୟ କରିବାର ଥିଲା। ମନ୍ଦିରରେ ଜଣେ ଭଉଣୀ ଗହଳିରେ ପଶିଲା ପରେ ସେ ଭଉଣୀଙ୍କର ପ୍ରାଇଭେଟ୍ ପାର୍ଟରେ ପୂଜା କରିଯାଇଥିବା ପିଲାମାନେ ହାତ ମାରିଦେଲେ। ଏଇଆ କରିବା ପାଇଁ ଯାଉଛ? ଚର୍ଚ୍ଚରେ କେତେ ମଧ୍ୟ ଭିଡ଼ ଗହଳି ହୁଏ, ଏମିତି ହୁଏ ନାହିଁ। କାରଣ ସମସ୍ତେ ପରମେଶ୍ୱରଙ୍କୁ ଭୟ କରନ୍ତି ଆଉ ବାଇବଲର ବାକ୍ୟ ସେଠାରେ ଉତ୍ତମ ଶିକ୍ଷା ଦିଆଯାଏ। ଖରାପ ବିଷୟଠାରୁ ଦୂରରେ ରହିବା ପାଇଁ ଶିକ୍ଷା ଦିଆଯାଏ। କିନ୍ତୁ ଆଜି ଲୋକମାନଙ୍କୁ ଭଲ ଅପେକ୍ଷା ଖରାପ ବହୁତ ଭଲ ଲାଗୁଛି। ଭଲ ଅପେକ୍ଷା ଖରାପ ବହୁତ ଭଲ ଲାଗୁଛି। ଆଉ ତେଣୁ ସେମାନେ ଶାନ୍ତିରେ ପ୍ରେମରେ ଥିବା ଲୋକମାନଙ୍କ ଉପରେ କ'ଣ କରୁଛନ୍ତି? ଅତ୍ୟାଚାର କରୁଛନ୍ତି। ଆପଣ ଦେଖିଥିବେ, ଚର୍ଚ୍ଚରେ ଯେତେବେଳେ ତାଡ଼ନା ହୁଏ, ଖ୍ରୀଷ୍ଟିଆନ ମାନେ ଶାନ୍ତିରେ ଥାନ୍ତି। ସେମାନେ ତାଙ୍କୁ କିଛି କୁହନ୍ତି ବି ନାହିଁ। ସେମାନେ ଯାଆନ୍ତି ଏବଂ ତାଙ୍କ ଚର୍ଚ୍ଚର ସାମାନ ଭାଙ୍ଗନ୍ତି, ଚର୍ଚ୍ଚର ଲୋକମାନଙ୍କୁ ଗାଳି କରନ୍ତି। ଷ୍ଟିଲ୍ ଖ୍ରୀଷ୍ଟିଆନ ମାନେ ତାଙ୍କୁ ନୀରବ ସହିତ ଦେଖୁଥାନ୍ତି। ଲୋକ ଏତିକିରେ ବୁଝିଥିବା କଥା ଯେ ଏମାନେ ଯଦି ଆମକୁ କିଛି କହୁନାହାନ୍ତି, ଏମାନେ ଯଦି ଆମକୁ କିଛି କରୁନାହାନ୍ତି, ଦେନ୍ ଆମେ ଏମାନଙ୍କ ସହିତ କ'ଣ କରୁଛୁ? ଜଣେ ବାୟା କୁକୁର ପରି ଯାଇକି ଖ୍ରୀଷ୍ଟ ବିରୋଧୀମାନେ ହଣାକଟା କରୁଛନ୍ତି, ଯାହା ଏକ ସମ୍ପୂର୍ଣ୍ଣ ଭୁଲ ବିଷୟ ଅଟେ। ଆଜି ବାଇବଲ ପଢ଼ିଲା ପରେ ଅନେକ ଲୋକମାନେ ନିଜ ଜୀବନରେ ପରିବର୍ତ୍ତନ ଆସୁଅଛି। ସେମାନେ ଖରାପ ବିଷୟକୁ ଛାଡ଼ି ସେମାନେ ପ୍ରଭୁଙ୍କ ପାଖକୁ ଆସୁଅଛନ୍ତି। ଏହା ପରମେଶ୍ୱରଙ୍କର ଆଦେଶ, ପରମେଶ୍ୱରଙ୍କର ବାକ୍ୟ ଅଟେ। ଏହି ବାକ୍ୟରେ ହଜାରେ ଯୁବା ଯୁବତୀ, ହଜାରେ ପରିବାର ପ୍ରଭାବିତ ହୋଇ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। କିନ୍ତୁ ଆଜି ଲୋକମାନେ ବାଇବଲ ପଢ଼ିବା ଅପେକ୍ଷା ସେମାନେ ବାଇବଲକୁ ଜଳିବା ଭଲ ବୋଲି ମାନୁଛନ୍ତି ଆଉ ସେମାନେ ବାଇବଲ ମଧ୍ୟ ଜାଳି ଦେଉଛନ୍ତି। ନା ସେମାନେ କେବେ ବାଇବଲ ପଢ଼ିବା ପାଇଁ ଚେଷ୍ଟା କରିଛନ୍ତି, ନା କେବେ ସେମାନେ ବାଇବଲ ପଢ଼ିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଫାଇନାଲି କହିବା ପାଇଁ ଚାହେଁ, ଆପଣଙ୍କର ଜୀବନ କେମିତି ପରିବର୍ତ୍ତନ ହେବ? ଆପଣ ବାଇବଲ ଡେଲି ପଢ଼ନ୍ତୁ। ଡେଲି ବାଇବଲ ଯେତେବେଳେ ଆପଣ ପଢ଼ିବେ, ଆପଣଙ୍କ ଜୀବନରେ ପ୍ରଭୁଙ୍କର କାର୍ଯ୍ୟ ହେବ। ଆପଣ ଭଲ ବିଷୟ ଶିଖିପାରିବେ। ଆପଣ କିଏ, ଆପଣ କ'ଣ କରିବା ଦରକାର, ଆପଣ କେମିତି ବଞ୍ଚିବା ଦରକାର, ପରମେଶ୍ୱର କିଏ, ସମସ୍ତ ବିଷୟ ବାଇବଲରେ ଅଛି। ଯଦି ଆପଣ ପଢ଼ିବା ଷ୍ଟାର୍ଟ କରିବେ କଣ୍ଟିନ୍ୟୁ, ତେବେ ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ଆଉ ଆପଣ ନିଜେ ନିଜକୁ ପରିବର୍ତ୍ତନ କରିପାରିବେ ନାହିଁ। ପ୍ରଭୁଙ୍କର ବାକ୍ୟ ହିଁ ଆପଣଙ୍କୁ ପରିବର୍ତ୍ତନ କରିବ। ସେ ସତ୍ୟ ଓ ଜୀବନ୍ତ ପରମେଶ୍ୱର ହିଁ ଆପଣଙ୍କୁ ପରିବର୍ତ୍ତନ କରିବେ। ତେଣୁ ଆପଣ ଏଇ ଭିଡ଼ିଓକୁ ପ୍ରତ୍ୟେକ ଲୋକଙ୍କୁ ସେୟାର କରନ୍ତୁ। ଆଉ କେହି ଯଦି ଏହି ପ୍ରକାର ପ୍ରଶ୍ନ କରେ, ତେବେ ସେ ମଧ୍ୟ ଏହି ଭିଡ଼ିଓକୁ ଦେଖୁ ଆଉ ଜାଣୁ, ଜଣେ ବ୍ୟକ୍ତି ନିଜେ ନିଜକୁ ପରିବର୍ତ୍ତନ କରିପାରେ ନାହିଁ, ବାଇବଲର ବାକ୍ୟ ଜଣକୁ ପରିବର୍ତ୍ତନ କରେ। କାରଣ ବାଇବଲର ବାକ୍ୟ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଅଟେ। ତେବେ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ ମୁଁ ଏତିକିରେ ହିଁ କହିବା ପାଇଁ ଚାହିଁବି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।